ହିରଲା ହୋ ଲାକୋ ବଦରା ଜନ୍ମ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରାଗୁଡ଼ା କ୍ଲବ ଗୃହଠାରେ ଲାକୋ ବଦରା ଜନ୍ମଦିନଟି ବହୁତ ଆଡମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ବଦରା ସାହେବଙ୍କର ଜନ୍ମଦିନର ପୂଜା ପାର୍ବଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ପ୍ରମୁଖ ମୁଖ୍ୟ ଭଦ୍ର ବ୍ୟକ୍ତିଗଣ ଆସିଥିଲେ। ହଳଦୀକୁଦର, ଫୁଲଜର, ତାଳବାହାଳି, କୁଳିପୋଷ, ଖୁଣ୍ଟଗାଁ, ଡଲେଇସରା, ମହୁଲପଦା ଇତ୍ୟାଦି ପଞ୍ଚାୟତର ମୁଖ୍ୟ ବ୍ୟକ୍ତି ଆସି ଜନ୍ମଦିନଟି ଆଡମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ପୂଜକ ହିସାବରେ ହିରଲା ପାସିଂ ବଦରା ଏବଂ ହିରଲା ଡବର ଲାମାୟଙ୍କ ଜରିଆରେ ପୂଜା ଅର୍ଚ୍ଚନା କରାଯାଇଛି। ଏଥିରେ ମୁଖ୍ୟ ବକ୍ତା ହିରଲା ଲାଲମୋହନ ସୁଣ୍ଡି, ହିରଲା ପାଣ୍ଡୁ ବଦରା, ହିରଲା ମଧୁ ସାମାଡ଼ ଲାକୋ ବଦରାଙ୍କ ଜୀବନୀ କାହାଣୀ ଉପରେ ବକ୍ତବ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିରଲା ଲଳିତ ମୋହନ ହାସଦା ସଭା ପରିଚାଳନା କରିଥିଲେ। ଶେଷରେ ହିରଲା ଡବର ଲାମାଏ ଉକ୍ତ ସଭାରେ ଆସିଥିବା ଭଦ୍ର ବ୍ୟକ୍ତିଗଣକୁ ଧନ୍ୟବାଦ ନେଇ ସଭା ସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।